ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଗୋଟେ ଏମିତି ବ୍ଲଗ୍ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ ଆଉ କିନ୍ତୁ ସାହାଯ୍ୟ କରିବାକୁ ଆପଣ ଭୁଲିବେନି, ମାନେ ନିଶ୍ଚିନ୍ତ ସାହାଯ୍ୟ କରିବେ ମାଉସୀକୁ ମୋର। କାରଣ ଏମିତି ଗୋଟେ ଅସୁବିଧା ଘଟିଛି, ମାନେ ଆମରି ଭୋଗଶାଳଦା ପଞ୍ଚାୟତରେ ଯାଉଛି ନା ଏଇଟା? ଭୋଗଶାଳଦା ପଞ୍ଚାୟତ, ତେରୁଣ୍ଡିଆ ପଞ୍ଚାୟତ, ସରି, ତେରୁଣ୍ଡିଆ ପଞ୍ଚାୟତରେ ଇଏ ହରିଆଠଙ୍କ ଗାଁ। ଏମିତି ଗୋଟେ ଅସୁବିଧା ହେଇଛି ମାଉସୀଙ୍କର। ଆଉ ମୁଁ ବିନମ୍ର ରିକ୍ୱେଷ୍ଟ କରି ଆପଣମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମାଉସୀ ଜଣେ ସେ ବିଷୟରେ କହିବେ, ତାଙ୍କ ଫ୍ୟାମିଲି ବିଷୟରେ କିଛି କହିବେ, କ'ଣ ଗୋଟେ ଅସୁବିଧା ହେଇଛି ତାଙ୍କର। ମୋତେ କହୁଥିଲେ ଗାଡ଼ିରେ ଆସିଲା ବେଳେ, ମୁଁ ତାଙ୍କୁ ତାଙ୍କ ଗାଁଠୁ ଡ୍ରପ୍ କରିଥିଲି। ନିମାପଡ଼ା ମୁଁ ଯାଉଥିଲି, ମାଉସୀ ମୋତେ ହାତ ମାଇଲେ। ଆଉ ମାଉସୀ ସେ ବିଷୟରେ ମୋତେ, ସେ ଦୁଃଖ ବିଷୟରେ ମୋତେ ଜଣାଇଥିଲେ, ମୋତେ ବହୁତ ବାଧିଛି। ଆଉ ଆପଣମାନେ ନିଶ୍ଚିନ୍ତ ଶୁଣି ନିଅନ୍ତୁ। ଆପଣମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଆପଣମାନେ ଦୟାକରି ମାଉସୀକି ସାହାଯ୍ୟ କରିବେ ଆଉ ଜମା ଭିଡ଼ିଓଟିକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ମାଉସୀ, କୁହନ୍ତୁ, କ'ଣ କେମିତି ଅସୁବିଧା ଆପଣଙ୍କର, କ'ଣ କେମିତି ହେଇଛି?
ଆଜ୍ଞା, ମୋତେ ସାହାଯ୍ୟ ଟିକେ କରନ୍ତୁ।
ଆଜ୍ଞା।
ମୁଁ ହେଉଛି ମୋ ସ୍ୱାମୀକି ସ୍ୱାମୀର ହେଉଛି ଦୁଇଟା ଯାକ କୀଡୀନି ନଷ୍ଟ।
ଆଜ୍ଞା। ଆଜ୍ଞା।
ଆଉ ପଇସା ପତ୍ର ମୋ ପାଖରେ ଜମା ଟଙ୍କାଟା ନାହିଁ।
ଆଜ୍ଞା।
ଆପଣ ମୋତେ ହେଉଛି ଟିକେ ସାହାଯ୍ୟ କରନ୍ତୁ। ମୁଁ କାମ କରିବାକୁ ଯାଉଛି ସବୁଦିନ।
ଆଉ ଆପଣ କେଉଁଠି କାମ କରନ୍ତି ମାଉସୀ?
ନିମାପଡ଼ାରେ।
କେମିତି ଏଇଟା ହଠାତ୍ କେମିତି କ'ଣ ହେଇଗଲା ଏଇଟା ମାଉସୀ?
ହଠାତ୍ ହେଉଛି ତ ଏମିତି ଗୋଡ଼ ଫୁଲିଲା, ପାଦ ତାଙ୍କର ଫୁଲିଲା।
ଆଜ୍ଞା।
ଆମେ ମେଡ଼ିକାଲ ନେଇକି ଗଲୁ।
ଆଜ୍ଞା।
ମେଡ଼ିକାଲରେ କହିଲେ କୀଡୀନି ନଷ୍ଟ।
ଆଜ୍ଞା।
ରଫର କରିଦେଲେ ହେଉଛି 6 ନମ୍ବର।
ଆଜ୍ଞା।
6 ନମ୍ବରରେ ସେଠି କିଛି ପାରିଲେନି।
ଆଜ୍ଞା।
ଆମେ ଭୁବନେଶ୍ୱର ରଫର କଲେ ଆଇଜିକେସି। ଆଇଜିକେସିରେ 15 ଦିନ ରହିଲୁ। ତ 15 ଦିନ ପରେ ବି ଆମେ ଆସିଲୁ ଘରକୁ, କହିଲେ ଦୁଇଟା ଯାକ କୀଡୀନି ନଷ୍ଟ, ତେମେ ଯିବ କୀଡୀନି, ପ୍ରତି ସପ୍ତାହକେ ହେଉଛି 2 ଥର ଡାଇଲିସିସ୍ ହେବ, ଆଉ ମାସକେ 6000 ଟଙ୍କାର ଔଷଧ।
ଆଜ୍ଞା, ଗୋଟେ କଥା ମାଉସୀ ମୁଁ ପଚାରିବି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ତ ମୋର ଗୋଟିଏ ପୁଅ।
ଆଜ୍ଞା।
ବୋହୂ।
ଆଜ୍ଞା।
ଆଉ 2 ବର୍ଷର ପୁଅ ମୋର ଗୋଟେ।
ଆଜ୍ଞା, ପୁଅ କ'ଣ କରନ୍ତି?
ପୁଅ ହେଉଛି ଭୁବନେଶ୍ୱର ରହି ଏଇ ଲଣ୍ଡ୍ରି କାମ କରେ।
ଆଜ୍ଞା। ଆଜ୍ଞା।
ଆଉ ଟଙ୍କା 15,000 ପାଉଥିଲା, ଏବେ ବି ଆଉ ଏତିକି ପଇସା ବି ପାଉନି, 7-8 ହଜାର ପାଉଛି।
ଆଜ୍ଞା, ମୁଁ ଗୋଟେ କଥା କହିବି ଆଜ୍ଞା। ଗୋଟେ ଜିନିଷ ହେଉଛି କ'ଣ, ମାଉସୀ ଯେଉଁ କହୁଥିଲେ ପୁଅ କଥା, ପୁଅ ଲଣ୍ଡ୍ରି କାମ କରନ୍ତି, ପୁଅ ମାସକୁ 15,000 ପାଏ। ଗୋଟେ କଥା କହିବି, କାରଣ ଆଙ୍କର ମଉସାଙ୍କର ଯେଉଁ ଡାୟାଲିସିସ୍ ହେବ 6000 ଟଙ୍କା, 6000 6000 ଟଙ୍କା ମାସକୁ ଦରକାର।
6,000 ଟଙ୍କା ଔଷଧ।
ମାଉସୀ ସେଥିପାଇଁ ଗୋଟେ ହୋଟେଲରେ କାମ କରୁଛନ୍ତି, ଏଇ ପରିବା ପତ୍ର କାଟୁଛନ୍ତି ଆମର ଏଇ ପାଖରେ ନିମାପଡ଼ାରେ ସାହାରା ହୋଟେଲ।
ଦରକାର ହେଲେ ବାସନ ବି ମାଜେ।
ଆଜ୍ଞା, ବାସନ ବି ମାଜନ୍ତି ସାହାରା ହୋଟେଲରେ। ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ମାଉସୀଙ୍କର ଟିକେ ସାହାଯ୍ୟ କରନ୍ତୁ ମାଉସୀକି। ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ମୋ ପାଖରେ ତ ସେତେ ସମ୍ବଳ ନାହିଁ ଯେ ମୁଁ ସାହାଯ୍ୟ କରିବି। ମୁଁ ଏମିତି ଗୋଟେ
ସାହାଯ୍ୟ
ମୁଁ ତ ମୋ ହାତରୁ ଯାହା ବି ସାହାଯ୍ୟ ହେବ ମୁଁ କିଛି ଗୋଟେ ଗ୍ରୁପ୍ରେ ଜଣେଇବି, ତାକୁ ଜଣେଇବି, ଯଦି ହେଲା ବି ସାହାଯ୍ୟ ହେବ। କିନ୍ତୁ ମୁଁ ଗୋଟେ ବିନମ୍ର ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟିଏ କଥା, ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ। ଆଉ ମାଉସୀଙ୍କର ଏମିତି ଯେଉଁ ମଥାରେ ଯେଉଁ ସିନ୍ଦୁର ଏମିତି ଆଗକୁ ରହୁ, ମୁଁ ନିଶ୍ଚିନ୍ତ କହିବି ଏ ଶଙ୍ଖା ସିନ୍ଦୁର ସେମିତି ବଜାଇ ରହୁ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। କାରଣ ମାଉସୀଟିଏ ଚିନ୍ତା କରନ୍ତୁ, ସକାଳ ହେଲେ ଚିନ୍ତା କରୁଛି ପଇସା କେମିତି ଆସିବ, କେମିତି କାମ ହେବ। ସେଥିପାଇଁ କାମ କଲେ ପଇସା ଦୁଇଟା ହେବ, ମାଉସୀର ମଉସାର ଡାୟାଲିସିସ୍ ହେବ। ସେଥିପାଇଁ ମାଉସୀ ଏମିତି ହଇରାଣ ହେଉଛି। ସେଥିପାଇଁ ସାହାରା ହୋଟେଲ ଯାଉଛି କାମ କରିବା ପାଇଁ। ହରିଆଠଙ୍କ ଗାଁରୁ କାହା ହାତରେ ହାତ ମାରି ଏମିତି ଯାଉଛି, ଦିନକୁ 200 ଟଙ୍କା ପାଉଛି, ମାସକୁ 6000। ସେ 6000 ଗୁଜୁରାଣ ମେଣ୍ଟିବନି। ସେଥିପାଇଁ ପୁଅଟି ଯେତିକି 15,000 ପାଉଛି, ତାର ବି ଖର୍ଚ୍ଚ ରହୁଛି, ତାପରେ ଔଷଧ କିଣିବା ପଇସା ପାଉନି, ବହୁତ ଅସୁବିଧା ହେଉଛି। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବେ ଆଉ ମାଉସୀର ଦୁଃଖ ଆପଣ ବୁଝିବେ ଆଉ ମାଉସୀକୁ ସାହାଯ୍ୟ କରିବେ। ଭିଡ଼ିଓଟାକୁ ବିପୁଳ ମାତ୍ରାରେ ସେୟାର କରିବେ, ଏତିକି କହିବି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।